ନମସ୍କାର ଦର୍ଶକ ବନ୍ଧୁ, ଆଜି 16 ଅଗଷ୍ଟ ଶୁକ୍ରବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ଯୁକ୍ତ 3 ଠାରୁ ଅଲଗା ହେବ ଯୁକ୍ତ 2, ସୂଚନା ଦେଲେ କ୍ରୀଡ଼ା ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ। ଅଲଗା ହେବ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ +2 ଏବଂ +3 ଅଲଗା ହେବା ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। +3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାରରେ ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଆବଶ୍ୟକ ଜାଗା ଏବଂ ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇଦେବେ। ମାଲକାନଗିରିରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ମାଲକାନଗିରିରେ 78ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଜିଲ୍ଲାର ଉନ୍ନତି ନେଇ ସମୀକ୍ଷା ବୈଠକରେ ବି ସାମିଲ ହୋଇଛନ୍ତି। ଏହି ସମୟରେ କଲେଜ ପାଠପଢ଼ାକୁ ନେଇ ଏହି ବଡ଼ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ। ନମ୍ବର 2, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମେଡିକାଲ କଲେଜରେ 75,000 ସିଟ୍ ବଢ଼ିବ। ଦେଶର ବିଭିନ୍ନ ମେଡିକାଲ କଲେଜରେ 75,000 ଆସନ ସୃଷ୍ଟି ହେବ। ଆଗାମୀ 5 ବର୍ଷ ମଧ୍ୟରେ ମେଡିକାଲ ଆଶାୟୀଙ୍କ ପାଇଁ ଏହି ସୁଯୋଗ ସୃଷ୍ଟି କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 78ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରି ଏହି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଗତ ଦଶନ୍ଧି ମଧ୍ୟରେ ତାଙ୍କ ସରକାର ଡାକ୍ତରୀ ପାଠପଢ଼ା ପାଇଁ ପାଖାପାଖି 1 ଲକ୍ଷ ଆସନ ସୃଷ୍ଟି କରିଛନ୍ତି। ସେବା ବୃତ୍ତି କ୍ଷେତ୍ରରେ ପିଲାମାନଙ୍କ ଆଗ୍ରହକୁ ଦେଖି ଆଗାମୀ ଦିନରେ ଆଉ 75,000 ସିଟ୍ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଲକ୍ଷ ଲକ୍ଷ ମେଡିକାଲ ଆଶାୟୀଙ୍କ ଚାପ କମିଯିବ। ସେହିପରି ଆଗକୁ ମେଡିକାଲ ପଢ଼ିବା ପାଇଁ ବିଦେଶକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 3, ବଡ଼ ସ୍ୱପ୍ନ ଦେଖାଇବିନି, ଯାହା ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିବି, କହିଲେ ମୁଖ୍ୟମନ୍ତ୍ରୀ। 78ତମ ସ୍ୱାଧୀନତା ଦିବସରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ପତାକା ଉତ୍ତୋଳନ କରିଛନ୍ତି ମୋହନ ମାଝୀ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବା ସହିତ ସେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶ ଏବେ ଅମୃତକାଳ ଦେଇ ଗତି କରୁଛି। ଦେଶର ଅର୍ଥନୀତି ଦ୍ରୁତ ଗତିରେ ବଢ଼ିଛି। ଖୁବ୍ ଶୀଘ୍ର ଦେଶର ଅର୍ଥନୀତି 5 ଟ୍ରିଲିୟନରେ ପହଞ୍ଚିବ। 2047 ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଓଡ଼ିଶାବାସୀ ସ୍ୱାଭିମାନୀ। ସେମାନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲେ। ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ ରଖିଛୁ। ମୁଁ ରାଜ୍ୟବାସୀଙ୍କୁ ବଡ଼ ସ୍ୱପ୍ନ ଦେଖାଇବିନି, ହେଲେ ଯାହା ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିବି, କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଋତୁସ୍ରାବ ପାଇଁ ଦିନେ ଛୁଟି। ଋତୁସ୍ରାବ ହେଲେ କର୍ମଜୀବୀ ମହିଳା ପାଇବେ ଦିନେ ଛୁଟି। ସରକାରୀ ଏବଂ ବେସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଏହି ସୁବିଧା। ସମଗ୍ର ରାଜ୍ୟରେ ଲାଗୁ ହେବ ଏହି ନିୟମ। ସାରା ଦେଶ ଗତକାଲି 78ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାମାନଙ୍କୁ ଦିନେ ଛୁଟି ମିଳିବ। ସରକାରୀ ଏବଂ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଏହି ଛୁଟି ନେଇପାରିବେ। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 5, ଆଡ଼ପ ପହଣ୍ଡି ବେଳେ କାହିଁକି ପଡ଼ିଗଲେ ବଡ଼ ଠାକୁର? ସାମ୍ନାକୁ ଆସିଲା ଅଘଟଣର କାରଣ। ସାମ୍ନାକୁ ଆସିଲା ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବାର କାରଣ। ବଡ଼ ଠାକୁରଙ୍କୁ ପକାଇଦେବା ଘଟଣାରେ କମିଟି ତଦନ୍ତ ରିପୋର୍ଟ ଦେଇଛି। ତିନିଜଣିଆ ତଦନ୍ତକାରୀ କମିଟି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଆସନ୍ତା ପରିଚାଳନା କମିଟି ବୈଠକରେ ରିପୋର୍ଟ ଉପସ୍ଥାପନ ହେବ ଏବଂ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଗତ ଜୁଲାଇ 9 ତାରିଖରେ ଆଡ଼ପ ପହଣ୍ଡି ବେଳେ ଏପରି ବଡ଼ ଘଟଣା ଘଟିଥିଲା। ଏହାର କାରଣ ଖୋଜିବା ପାଇଁ ଏକ ତିନି ଜଣିଆ ତଦନ୍ତ କମିଟି ଗଠନ କରାଯାଇଥିଲା। ତେବେ ପଚରା ଉଚୁରା ବେଳେ ଜଣାପଡ଼ିଛି ଯେ ଆବଶ୍ୟକଠାରୁ ଅଧିକ ସଂଖ୍ୟକ ସେବକ ରଥରେ ଚଢ଼ିବା ଏବଂ ବିଡ଼ିଏ ମାଣହିଁ ନୀତି ବିଳମ୍ବ ଯୋଗୁଁ 45 ମିନିଟ୍ ରଥରେ ଠାକୁର ଅଟକି ରହିଥିବାରୁ ଅଘଟଣ ଘଟିଥିଲା ବୋଲି ଖୁଲାସା ହୋଇଛି। ନମ୍ବର 6, ଓଲା ଲଞ୍ଚ କଲା ଇଲେକ୍ଟ୍ରିକ୍ ବାଇକ୍ ରୋଡଷ୍ଟର। 78ତମ ସ୍ୱାଧୀନତା ଦିବସ ଅବସରରେ ଅଟୋ ସେକ୍ଟରରେ ଅନେକ ନୂଆ ବାଇକ୍ ଏବଂ କାର୍ ଲଞ୍ଚ କରାଯାଇଛି। ଓଲା ଭାରତୀୟ ବଜାରରେ ଏକ ନୂତନ ବାଇକ୍ ରୋଡଷ୍ଟର ସିରିଜ୍ ଲଞ୍ଚ କରିଛି। ଓଲା ବଜାରରେ ଏହାର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ର ତିନୋଟି ମଡେଲ ଲଞ୍ଚ କରିଛି। ଏହି ପ୍ରଥମ ସିରିଜରେ ରୋଡଷ୍ଟର ଏକ୍ସ, ରୋଡଷ୍ଟର ଏବଂ ରୋଡଷ୍ଟର ପ୍ରୋ ଅନ୍ତର୍ଭୁକ୍ତ। ଏଥିରେ ରୋଡଷ୍ଟର ଏକ୍ସର ଏକ୍ସ ଶୋରୁମ୍ ମୂଲ୍ୟ 74,999 ଟଙ୍କା ଥିବାବେଳେ ରୋଡଷ୍ଟର ମୂଲ୍ୟ 1,04,999 ଟଙ୍କା ରହିଛି ଏବଂ ରୋଡଷ୍ଟର ପ୍ରୋର ଏକ୍ସ ଶୋରୁମ୍ ମୂଲ୍ୟ ରହିଛି 1,99,999 ଟଙ୍କା। ଓଲା ଦାବି କରିଛି ଯେ ଏହି ବାଇକ୍ ଟପ୍ ସ୍ପିଡ୍ 124 କିଲୋମିଟର ଦେବ। ଓଲା ରୋଡଷ୍ଟର ଥରକ ଚାର୍ଜିଂରେ 248 କିଲୋମିଟର ଦୂରତା ଅତିକ୍ରମ କରିବ। ତେବେ ରୋଡଷ୍ଟର ପ୍ରୋ ବାଇକ୍ରେ 16 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ଅଛି। ଏହି ଭେରିଆଣ୍ଟ ବାଇକ୍ ଗୋଟିଏ ଚାର୍ଜିଂରେ 579 କିଲୋମିଟର ଦୂରତା ଯିବ।
ନମ୍ବର 7, ବ୍ୟାପୁଛି ମଙ୍କିପକ୍ସ। ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା WHO. ସାରା ବିଶ୍ୱକୁ ଘାରିଲା ମଙ୍କିପକ୍ସ ବା ଏମ୍ପକ୍ସ ଚିନ୍ତା। 116ଟି ଦେଶରେ ଗ୍ରେଡ୍ 3 ସଂକ୍ରମଣ ବ୍ୟାପିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଏହାକୁ Public Health Emergency of Global Concerns ବା ବୈଶ୍ୱିକ ଜନସ୍ୱାସ୍ଥ୍ୟ ଜରୁରୀ ସ୍ଥିତି ଘୋଷଣା କରାଯାଇଛି। କଙ୍ଗୋ, କେନିଆ, ଉଗାଣ୍ଡା ଏବଂ ରୁଆଣ୍ଡା ସମେତ କିଛି ଆଫ୍ରିକୀୟ ଦେଶରେ ଏହା ମାରାତ୍ମକ ରୂପ ନେବାରେ ଲାଗିଛି। ଚଳିତ ବର୍ଷ ଜୁଲାଇ ସୁଦ୍ଧା ସେଠାରେ 17,000 ଅଧିକ ମଙ୍କିପକ୍ସ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା ବି 500 ଟପିଛି। ମଙ୍କିପକ୍ସ ଭୂତାଣୁର ଦୁଇଟି ଷ୍ଟ୍ରେନ୍ କ୍ଲେଡ୍ I ଏବଂ କ୍ଲେଡ୍ ଆଇବି ଅଧିକ ଚିନ୍ତା ସୃଷ୍ଟି କରିଛି। 1958ରେ ଡେନମାର୍କରେ ପ୍ରଥମ ମାଙ୍କଡ଼ଠାରେ ଚିହ୍ନଟ ମଙ୍କିପକ୍ସ ଭୂତାଣୁ ମୂଷା ଏବଂ ଅନ୍ୟ ଛୋଟ ସ୍ତନ୍ୟପାୟୀ ଜୀବ ଶରୀରରେ ମଧ୍ୟ ମିଳିଥାଏ। ନମ୍ବର 8, ହିନ୍ଦୁଙ୍କ ଉପରେ ଅତ୍ୟାଚାର। ବାଂଲାଦେଶକୁ ବିଦ୍ୟୁତ୍ ବିକ୍ରି ନେଇ ଭାରତର ନୂଆ ପଦକ୍ଷେପ। ବାଂଲାଦେଶରେ ଚାଲିଥିବା ହିନ୍ଦୁ ବିରୋଧୀ ହିଂସା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ବିଦ୍ୟୁତ୍ ଶକ୍ତି ରପ୍ତାନୀ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଝାଡ଼ଖଣ୍ଡରେ ଥିବା ଆଦାନୀ ପାୱାରର କୋଇଲା ଭିତ୍ତିକ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର କେବଳ ବାଂଲାଦେଶକୁ ବିଦ୍ୟୁତ୍ ବିକ୍ରୟ କରୁଥିଲା। ବର୍ତ୍ତମାନ ଏହା ମଧ୍ୟ ଭାରତକୁ ବିଦ୍ୟୁତ୍ ଶକ୍ତି ବିକ୍ରୟ କରିପାରିବ ବୋଲି ସରକାର କହିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ଦେଖି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଉପରେ ଚାପ ପକାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ଆଦାନୀ ପାୱାରକୁ ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତିର ବିପଦରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମଧ୍ୟ କୁହାଯାଉଛି, କାରଣ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ରହିଛି। ନମ୍ବର 9, ସ୍ୱାଧୀନତା ଦିବସରେ କମିଲା ସୁନା ଏବଂ ରୂପା ଦର। ଦେଶର ବିଭିନ୍ନ ସ୍ଥାନରେ ଗତକାଲି ସୁନା ଦର ହ୍ରାସ ପାଇଥିବାର ଦେଖିବାକୁ ମିଳିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ବୁଧବାର ଅପେକ୍ଷା ଗୁରୁବାର ଦର ସାମାନ୍ୟ ହ୍ରାସ ପାଇଛି। ବିଭିନ୍ନ ସହରରେ ନୂଆ ଦର ଲାଗୁ ହୋଇଛି। ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 65,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,500 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ଏବେ 65,540 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,500 ଟଙ୍କା ମଧ୍ୟ ରହିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ପ୍ରମୁଖ ସହରମାନଙ୍କରେ ମଧ୍ୟ ନୂଆ ଦର ଲାଗୁ ହୋଇଛି। ନମ୍ବର 10, 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା। ଗାଙ୍ଗେୟ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 20 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବଜ୍ରପାତ ଏବଂ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 11, ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଲା ଜୁନିୟର ଡାକ୍ତର ସଂଘ। କଲିକତାର ଏକ ମେଡିକାଲ କଲେଜରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦେଶରେ ଜାରି ଥିବା ଆନ୍ଦୋଳନ କଟକରେ ମଧ୍ୟ ପହଞ୍ଚିଛି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। କଲିକତାର ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନିନ୍ଦା କରି ଜୁନିୟର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସ୍ୱାସ୍ଥ୍ୟ ସେବା କାର୍ଯ୍ୟରେ ଯୋଗ ନ ଦେବାକୁ ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି। 72 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ତେବେ ସୂଚନାଯୋଗ୍ୟ ଯେ ଗତ 8 ତାରିଖରେ କଲିକତାର ଆର୍ଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ 31 ବର୍ଷୀୟ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ନମ୍ବର 12, କାହିଁକି ପଛରେ ବସିଲେ ରାହୁଲ ଗାନ୍ଧୀ? କଂଗ୍ରେସ ଉଠାଇଲା ପ୍ରଶ୍ନ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ହେଲେ ବିରୋଧୀ ଦଳ ନେତା ହେଇ ବି ରାହୁଲ ଗାନ୍ଧୀଙ୍କୁ କାହିଁକି ପଛ ଧାଡ଼ିରେ ବସାଗଲା, ତାକୁ ନେଇ ଛିଡ଼ା ହୋଇଛି ବିବାଦ। ସ୍ୱାଧୀନତା ଦିବସ ପାଳନ ଅବସରରେ ରାହୁଲ ଗାନ୍ଧୀ ପଛ ଧାଡ଼ିରେ ବସିଥିବାର ଦେଖିବାକୁ ମିଳିଥିଲା, ଯାହାକୁ କିଛି ଲୋକ ନାପସନ୍ଦ କରିଥିଲେ। ଏଥିପାଇଁ ସିଧା ସିଧା ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ହେଲେ ଏ ସମ୍ପର୍କରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ ନିଜର ସ୍ପଷ୍ଟୀକରଣ ରଖିଛି। ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ସମୟରେ ଆଗ ଧାଡ଼ିରେ ଅଲିମ୍ପିକ୍ସ ମେଡାଲ ବିଜେତାମାନଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ କାରଣରୁ ରାହୁଲ ଗାନ୍ଧୀ ପଛ ଧାଡ଼ିରେ ବସିଥିଲେ। ନମ୍ବର 13, ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ, ମୋଦିଙ୍କୁ ଦେଲେ ସ୍ୱତନ୍ତ୍ର ଗିଫ୍ଟ।
ଅଲିମ୍ପିକ୍ ପାଇଁ ଭାରତର 117 ସଦସ୍ୟ ବିଶିଷ୍ଟ ଦଳ ପ୍ୟାରିସ୍ ଯାଇଥିଲେ। ତେବେ ଅଲିମ୍ପିକ୍ ଶେଷ ହେବା ସହିତ କିଛି ଅଲିମ୍ପିଆନ୍ ସ୍ୱଦେଶ ଫେରି ଆସିଛନ୍ତି। ଭାରତ ଫେରିବା ପରେ ଗତକାଲି ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତୀୟ ଖେଳାଳିମାନେ ଅନେକ ଉପହାର ମଧ୍ୟ ଦେଇଥିଲେ। ସୁରଟର ମନୁ ଭାକର ପିଏମ୍ ମୋଦିଙ୍କୁ ଏକ ପିସ୍ତଲ ଦେଇଥିଲେ। ସେହିପରି ରେସଲର ଅମାନ ସେରାବତ ଏବଂ ହକି ଲେଜେଣ୍ଡ ପିଆର୍ ଶ୍ରୀଜେଶ ପ୍ରଧାନମନ୍ତ୍ରୀଙ୍କୁ ଜର୍ସି ଦେଇଥିଲେ, ଯେଉଁଥିରେ ଭାରତୀୟ ଖେଳାଳିଙ୍କର ଦସ୍ତଖତ ଥିଲା। ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ତାଙ୍କ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଏକ ହକି ଷ୍ଟିକ୍ ଦେଇଥିଲେ। ନମ୍ବର 14, 2036 ଅଲିମ୍ପିକ୍ସ ଭାରତରେ ହେବ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। 78ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ କରିବା କ୍ରମରେ ଅଲିମ୍ପିକ୍ସକୁ ନେଇ ମୋଦି କରିଛନ୍ତି ବଡ଼ ଘୋଷଣା। ମୋଦି କହିଛନ୍ତି, ଆମେ ଚାହୁଁଛୁ ଭାରତର ସ୍ଥିତି ସାରା ବିଶ୍ୱରେ ସବୁବେଳେ ଆଗରେ ରହୁ। ଆମେ Design for India, Design for World ଦିଗରେ ଗତି କରୁଛୁ। ବିଗତ ଦିନରେ ଜି-20 ସମ୍ମିଳନୀକୁ ଭାରତ ଯେଉଁଭଳି ଭାବରେ ଆୟୋଜନ କରିଛି, ତାହା ସାରା ବିଶ୍ୱ ଦେଖିଛି। 2036ରେ ଅଲିମ୍ପିକ୍ସ ଭାରତରେ ଆୟୋଜନ ହେଉ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ବୋଲି ଘୋଷଣା କରିଛନ୍ତି ମୋଦି। ଏଥିସହିତ ପ୍ୟାରିସରେ ଅଲିମ୍ପିକ୍ସ ପଦକ ହାସଲ କରିଥିବା ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆସନ୍ତା ପାରା ଅଲିମ୍ପିକ୍ସ ପାଇଁ ଖେଳାଳିମାନଙ୍କୁ ଶୁଭକାମନା ଜଣାଇଛନ୍ତି ମୋଦି। ନମ୍ବର 15, ଅଗ୍ନି ମିସାଇଲର ଜନକ ଡିଆର୍ଡିଓ ବୈଜ୍ଞାନିକ ରାମନାରାୟଣ ଅଗ୍ରୱାଲଙ୍କ ପରଲୋକ। ପ୍ରଖ୍ୟାତ ଡିଆର୍ଡିଓ ମିସାଇଲ ତଥା ଅଗ୍ନି ମିସାଇଲର ଜନକ ବୈଜ୍ଞାନିକ ରାମନାରାୟଣ ଅଗ୍ରୱାଲଙ୍କର ପରଲୋକ ହୋଇଛି। ଗୁରୁବାର ହାଇଦ୍ରାବାଦରେ ତାଙ୍କର ପରଲୋକ ହୋଇଥିବାର ସୂଚନା ମିଳିଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାବାଦ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ କାର୍ଯ୍ୟକ୍ରମରେ ବି ତାଙ୍କର ଅବଦାନ ରହିଛି। ଭାରତର କ୍ଷେପଣାସ୍ତ୍ର କ୍ଷମତା ଗଠନରେ ଅଗ୍ରୱାଲ ପ୍ରମୁଖ ଭୂମିକା ନେଇଥିଲେ। ଅଗ୍ନି ମିସାଇଲର ପ୍ରଥମ ନିର୍ଦ୍ଦେଶକ ଭାବରେ ଏହାର ବିକାଶ କ୍ଷେତ୍ରରେ ସେ ଅନେକ ଉଦାହରଣ ସୃଷ୍ଟି କରି କାର୍ଯ୍ୟ କରିଛନ୍ତି। ତାଙ୍କର ନେତୃତ୍ୱ ଏବଂ ଦୂରଦର୍ଶିତା ପାଇଁ ତାଙ୍କୁ ଅଗ୍ନିମ୍ୟାନ୍ ବୋଲି କୁହାଯାଏ। ନମ୍ବର 16, ସ୍ୱାଧୀନତା ଦିବସରେ 98 ମିନିଟ୍ର ଭାଷଣ ଦେଇ ନୂଆ ରେକର୍ଡ କଲେ ମୋଦି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ଅଗଷ୍ଟ 15ରେ ଦୀର୍ଘତମ ସ୍ୱାଧୀନତା ଦିବସ ଭାଷଣ ଦେଇ ଲାଲକିଲ୍ଲାରୁ 98 ମିନିଟ୍ ଧରି ଦେଶକୁ ସମ୍ବୋଧିତ କରିଥିଲେ। ଏହି ଭାଷଣ 2016ରେ ସେଟ୍ ହୋଇଥିବା 96 ମିନିଟ୍ର ପୂର୍ବ ରେକର୍ଡକୁ ଅତିକ୍ରମ କରିଥିଲା। ଐତିହାସିକ ଭାବରେ ଜବାହରଲାଲ ନେହେରୁ 72 ମିନିଟ୍ର ଦୀର୍ଘତମ ଭାଷଣ ପାଇଁ ରେକର୍ଡ କରିଥିଲେ। ପରେ ନେହେରୁ ଏବଂ ଇନ୍ଦିରା ଗାନ୍ଧୀ କ୍ଷୁଦ୍ରତମ ଭାଷଣ ପାଇଁ ରେକର୍ଡ କରିଛନ୍ତି। ଯଥାକ୍ରମେ 1954 ଏବଂ 1966ରେ ସେ ମାତ୍ର 14 ମିନିଟ୍ର ଭାଷଣ ପ୍ରଦାନ କରିଥିଲେ। ନମ୍ବର 17, ରୁଷକୁ ପାଣି ପିଆଇଲାଣି ୟୁକ୍ରେନ୍। 8 ଦିନରେ ଜେଲେନ୍ସ୍କି ସେନାର ଶକ୍ତି ଦେଖି ତାଜୁବ ହୋଇଛନ୍ତି ପୁତିନ। ରୁଷ ଆକ୍ରମଣ କରି ସବୁକିଛି ଛାରଖାର କରିଦେଇଥିଲେ ସୁଦ୍ଧା ହାର ମାନୁନି ୟୁକ୍ରେନ୍। 2.5 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଏହି ଯୁଦ୍ଧରେ ଏବେ ୟୁକ୍ରେନ୍କୁ ସଫଳତା ମିଳୁଥିବାର ଜଣାପଡ଼ିଛି। ଗତ 6 ମାସରେ ରୁଷ ଯେତିକି କବ୍ଜା କରିଥିଲା, ୟୁକ୍ରେନ୍ କେବଳ 8 ଦିନରେ ତାଠାରୁ ଅଧିକ ଜମି କବ୍ଜା କରିନେଇଛି। ଅର୍ଥାତ୍ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ରୁଷ ଉପରେ ଭାରି ପଡ଼ିଛି ୟୁକ୍ରେନ୍ ଭଳି ଛୋଟିଆ ଦେଶ। ଅଗଷ୍ଟ 6 ତାରିଖରେ ୟୁକ୍ରେନ୍ ସେନା ହଠାତ୍ ରୁଷ ଉପରେ ଆକ୍ରମଣ କରିଥିଲା। ଏଥିରେ ରୁଷର 74ଟି ବସ୍ତି ଏବଂ 1000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ କବ୍ଜାରେ ନେଇଥିବାର ଦାବି କରିଛି ୟୁକ୍ରେନ୍। ତେବେ ରିପୋର୍ଟ ମୁତାବକ, ୟୁକ୍ରେନ୍ ଅଚାନକ ଆକ୍ରମଣ କରିବା ପରେ 2 ଲକ୍ଷ ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ନମ୍ବର 18, ଆକ୍ସନ ମୋଡ୍ରେ ପରିବହନ ମନ୍ତ୍ରୀ। ରାତି 11ରେ ପହଞ୍ଚି ବୁଝିଲେ ସମସ୍ୟା। ରାତି 11ଟାରେ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଉ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍ରେ ଚଢ଼ିଲେ। ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସହିତ କଥା ହେଲେ ଆଉ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ। ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡରେ ଏପରି ଚିତ୍ର ଦେଖିବାକୁ ମିଳିଥିଲା। ରାଜ୍ୟ ପରିବହନ ମନ୍ତ୍ରୀ ହେଉଛନ୍ତି ବିଭୂତି ଭୂଷଣ ଜେନା। ସ୍ୱାଧୀନତା ଦିବସ ଅବସରରେ ସେ ଗଜପତି ଜିଲ୍ଲା ଗସ୍ତରେ ଯାଇଥିଲେ। ତେବେ ରାତି ପ୍ରାୟ 11ଟା ବେଳେ ଶ୍ରୀ ଜେନା ହଠାତ୍ ନିଜ ଗାଡ଼ିରେ ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡ ଚାଲି ଯାଇଥିଲେ। ସେ ପ୍ରଥମେ ସରକାରୀ ବସ୍ ଟିକଟ କାଉଣ୍ଟରକୁ ଯାଇଥିଲେ। ବସ୍ରେ ଯାତ୍ରା କରିବା ପାଇଁ ଟିକଟ କାଟୁଥିବା ଯାତ୍ରୀ ଏବଂ କର୍ମଚାରୀଙ୍କ ସହିତ ସ୍ଥିତି ସମ୍ପର୍କରେ କଥା ହୋଇଥିଲେ। ନମ୍ବର 19, ଭାରତୀୟ ପ୍ରଶଂସକଙ୍କୁ ପ୍ରତିଶ୍ରୁତି ଦେଲେ ଜୟ ଶାହା। କହିଲେ, 2023ର ଘଟିବନି ପୁନରାବୃତ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଭୁଲକୁ ଦୋହରାଇବନି ଭାରତୀୟ ଦଳ। ଏହି ପ୍ରତିଶ୍ରୁତି ଦେଇଛନ୍ତି ଭାରତୀୟ ବିସିସିଆଇ ସଚିବ ଜୟ ଶାହା। ଆଇପିଏଲ୍ 2023 ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 ମଧ୍ୟରେ ବ୍ୟବଧାନ ବହୁତ କମ୍ ଥିଲା, ଯାହାର ପରିଣାମ ଭାରତୀୟ ଦଳକୁ ଭୋଗିବାକୁ ପଡ଼ିଥିଲା। ଭାରତ କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିଥିଲେ ହେଁ ଚାମ୍ପିୟନ ହେବାରେ ବିଫଳ ହେବାରୁ ଆଇପିଏଲ୍କୁ ଦାୟୀ କରାଯାଇଥିଲା। କିନ୍ତୁ ଏବେ ଜୟ ଶାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଇପିଏଲ୍ ଫାଇନାଲ ଏବଂ ଡବ୍ଲ୍ୟୁଟିସି ଫାଇନାଲ ମଧ୍ୟରେ ଭଲ ବ୍ୟବଧାନ ରଖାଯିବ। ଜୟ ଶାହା ଆଇପିଏଲ୍ ଫାଇନାଲ ଏବଂ ଡବ୍ଲ୍ୟୁଟିସି ଫାଇନାଲ ମଧ୍ୟରେ 15 ଦିନ ବ୍ୟବଧାନ ରଖାଯିବ ବୋଲି କହିଛନ୍ତି।
ନମ୍ବର 20। ଦର୍ଶକଙ୍କ ହୃଦୟ ଜିତିଲା ସ୍ତ୍ରୀ 2। ସୋସିଆଲ ମିଡିଆରେ ୟୁଜର୍ସ କହିଲେ ବ୍ଲକବଷ୍ଟର। ଶ୍ରଦ୍ଧା କାପୁର, ରାଜକୁମାର ରାଓ, ଅଭିଷେକ ବାନାର୍ଜୀ ଏବଂ ପଙ୍କଜ ତ୍ରିପାଠୀଙ୍କ ଅଭିନୀତ ସ୍ତ୍ରୀ 2 ରିଲିଜ୍ ହୋଇଛି। ଏହି କମେଡି ହରର ଚଳଚ୍ଚିତ୍ରକୁ ଦୀର୍ଘ ସମୟ ଧରି ଅପେକ୍ଷା କରାଯାଇଥିଲା। ସ୍ତ୍ରୀ 2ରେ ଥିବା ହରର କମେଡି ଦେଖିବାକୁ ଲୋକମାନେ ପ୍ରେକ୍ଷାଳୟ ଆଡ଼କୁ ଆକର୍ଷିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଯେଉଁମାନେ ଏହି ଚଳଚ୍ଚିତ୍ର ଦେଖିଛନ୍ତି, ସେମାନେ ଏକ୍ସ ଆକାଉଣ୍ଟରେ ନିଜର ପ୍ରତିକ୍ରିୟା ସେୟାର କରୁଛନ୍ତି। ଫିଲ୍ମରେ ଷ୍ଟାର କାଷ୍ଟଙ୍କ ଅଭିନୟକୁ ମଧ୍ୟ ବହୁତ ପ୍ରଶଂସା କରାଯାଉଛି। ହରର କମେଡି ଧାରାବାହିକର ଏହି ଚଳଚ୍ଚିତ୍ର ସୋସିଆଲ ମିଡିଆରେ ବହୁତ ଭଲ ପ୍ରତିକ୍ରିୟା ପାଇବାରେ ଲାଗିଛି। ୟୁଜର୍ସମାନେ ଏହି ଚଳଚ୍ଚିତ୍ରକୁ ଏକ ବ୍ଲକବଷ୍ଟର ଏବଂ ସୁପରହିଟ୍ ଫିଲ୍ମ ବୋଲି ମଧ୍ୟ କହୁଛନ୍ତି।